ଆମେ ଏମିତି ଏକ ପୀଠକୁ ଯାଉଛୁ ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନିକଟବର୍ତ୍ତୀ ବଳରାମପୁର ଗାଁ। ଏ ଗାଁର ରହସ୍ୟ କ'ଣ? ଏ ଗାଁରେ ଘନଜଗତି ସେ ଏକ ମନ୍ଦିର ନିର୍ମାଣ କରିଥିଲେ। ସେ ମନ୍ଦିରର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ବହୁତ 30-35 ବର୍ଷର ମନ୍ଦିର। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ଆପଣ ଏ ମନ୍ଦିର, ଆପଣ ଦେଖନ୍ତୁ। ଇଏ ହେଉଛି ମନ୍ଦିରର ସାମ୍ନା ପଟ। ଦେଖନ୍ତୁ କେଉଁଭଳି ଭାବରେ ସାମ୍ନା ପଟରେ ସିଂହ ଦୁଇ ପଟ ସାଇଡ଼ରେ ଅଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରେ ପ୍ରବେଶ କଲୁ। ଫାଷ୍ଟ ତାଙ୍କ ବେଢ଼ା ଦେଖନ୍ତୁ କେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ଶାନ୍ତ ଲାଗୁଛି। ଦେଖନ୍ତୁ ଆପଣମାନେ ମନ୍ଦିର ବାମ ପାର୍ଶ୍ୱରେ ଦେଖନ୍ତୁ। ଆପଣ ଭାବିଥିବେ ଏଠି ଗାଡ଼ି ଫାଡ଼ି ଷ୍ଟାଣ୍ଡ ବୋଧେ। ନାଇଁ, ଏଟା ଗାଡ଼ି ଷ୍ଟାଣ୍ଡ ନୁହେଁ। ଏଠି ଦୂର ଦୂରରୁ ଆସୁଥିବା ଭକ୍ତମାନେ ଏଠି ସବୁ ବିଶ୍ରାମ କରନ୍ତି। ଦେଖନ୍ତୁ ଆପଣ। ଆମେ ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ଉପର ପାର୍ଶ୍ୱକୁ କ୍ୟାମେରା ନେଲୁ। ଦେଖନ୍ତୁ ଆପଣ ଉପର ପାର୍ଶ୍ୱରେ ଦେଖନ୍ତୁ, ଏଇ ଯେଉଁ ତିନିଟି ମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମନ୍ଦିରର ଉପର ପାର୍ଶ୍ୱରେ ଅଛନ୍ତି। ଏଠି ଦେଖନ୍ତୁ, ଏଠି ଗରୁଡ଼ କେଉଁଭଳି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ହାତ ଯୋଡ଼ି ସ୍ମରଣ କରୁଛି। ଦେଖନ୍ତୁ ଏଠି କେଉଁଭଳି ଭାବରେ ସବୁ ଫୁଲ କୁଣ୍ଡ ଲାଗିଛି ମନ୍ଦିର ସାଇଡ଼ରେ। ଆମେ ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ସେ ଦୃଶ୍ୟ ଦେଖାଇଲୁ। ଦେଖନ୍ତୁ କେଉଁଭଳି ଭାବରେ ଏ ମୂର୍ତ୍ତି ଗୁଡ଼ିକ ଉପରେ ହେଇଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର। ଦେଖନ୍ତୁ ଆପଣ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରେ ବର୍ତ୍ତମାନ ଦେଖିଲୁ ସାମ୍ନାରେ ଲକ୍ଷ୍ମୀ ନାରାୟଣ କେଉଁଭଳି ଭାବରେ ଛିଡ଼ା ହୋଇଛନ୍ତି। ଦେଖନ୍ତୁ ତାଙ୍କ ସିଂହାସନରେ। ଏଠି ଦେଖନ୍ତୁ ତାଙ୍କର ପ୍ରସାଦ ଆଉ ତାଙ୍କ ପାଦୁକା ମଧ୍ୟ ଏଠି ଅଛି। ଦେଖନ୍ତୁ ଆପଣମାନେ, ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ ଭଲ ଭାବରେ ଦେଖନ୍ତୁ। ଲକ୍ଷ୍ମୀ ନାରାୟଣ ବାମ ପାର୍ଶ୍ୱରେ ଦେଖନ୍ତୁ ଶିବଲିଙ୍ଗ ବି ଏଠି ପୂଜା ପାଉଛି। କାହିଁକିନା ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇଛି ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମନ୍ଦିରର ଉପର ପାର୍ଶ୍ୱ ଥିଲେ। ଏଠି ବିଭିନ୍ନ ପ୍ରକାର ଅବତାର ନେଇଥିଲେ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି ସବୁ। ଦେଖନ୍ତୁ କଳ୍କୀ ଅବତାର, ତାପରେ ଦେଖନ୍ତୁ ବୌଦ୍ଧ ଅବତାର, ବଳରାମ ଅବତାର, ରାମ ଅବତାର, ଇଏ ହେଉଛି ପରଶୁରାମ ଅବତାର, ବାମନ ଅବତାର, ନରସିଂହ ଅବତାର, ବରାହ ଅବତାର, କଶ୍ୟପ ଅବତାର, ମୀନ ଅବତାର। ଏ ହେଉଛି ଭଗବାନଙ୍କର ସବୁ ଅବତାର। ଆପଣମାନଙ୍କୁ ଦେଖନ୍ତୁ, ଇଏ ମନ୍ଦିର ବାଁ ସାଇଡ଼ରେ ଏକ ମଣ୍ଡପ ତିଆରି ହେଇଛି ଏଠି, କାହିଁକିନା ଏଠି ବି ବିବାହ କାର୍ଯ୍ୟ ବି କରାଯାଏ ଏଠି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ମନ୍ଦିରର ଦୂର ଦୂରରୁ ଆସୁଥିବା ସେବକମାନେ ଆସି ଏଠି ବିଶ୍ରାମ କରିଥାନ୍ତି। ଦେଖନ୍ତୁ ଆପଣମାନେ, ଏଠି ଖଟ ବି ପଡ଼ିଛି। ଦେଖନ୍ତୁ। ଆପଣମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଯେଉଁ ଶିବଲିଙ୍ଗ ଦେଖାଇଥିଲି, ସେଠି ଯେଉଁ କ୍ଷୀର ଅଭିଷେକ କରନ୍ତି ଏଠି ଆସି ସ୍ଥାପିତ ହୁଏ। ଏଠି ଦେଖନ୍ତୁ ମନ୍ଦିର ବାହାର ସାଇଡ଼ରେ ସବୁ କେଉଁଭଳି ଦୃଶ୍ୟ। ଏଠି ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ଆଗରେ ଦେଖନ୍ତୁ ଏକ ଘର ଅଛି। ଘରର ସାମ୍ନା ପଟେ ଦେଖନ୍ତୁ ଗୋଟେ ନଳକୂପ ଅଛି। ଆମେ ଏ ଘର ଭିତରକୁ ବର୍ତ୍ତମାନ କ୍ୟାମେରା ନେଇକି ଯିବା, ଦେଖିବା ଘର ଭିତରେ କ'ଣ ହେଉଛି। ଆମେ ଫାଷ୍ଟ ଘର ଭିତରେ ଦେଖିଲୁ ଏଠି ଚୁଲି ଖୋଳା ଯାଇଛି, ଚୁଲା। ଏଠି ହାଣ୍ଡି ଫାଣ୍ଡି ବହୁତ ସାରା ଅଛି। ଏଠି ଲକ୍ଷ୍ମୀ ନାରାୟଣଙ୍କର ଭୋଗ ବୋଧେ ରନ୍ଧାଯାଏ।
ଇଏ ଡାହାଣ ସାଇଡରେ ଆପଣ ଯୋଉ ଦେଖୁଛନ୍ତି, ଏହା ହେଉଛି ଏଠି ମାନେ ସେବକ ମାନେ ଯୋଉ ଅଛନ୍ତି, ସେବକ ମାନେ ବିଶ୍ରାମ କରନ୍ତି ଏଠି। ଦେଖନ୍ତୁ ସବୁ ଦୃଶ୍ୟ। ମନ୍ଦିରର ସାମ୍ନା ପଛପଟେ ଦେଖନ୍ତୁ, ଆମର ଗଣପତି ବାପା ବି ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଇଏ ବି ମନ୍ଦିରରେ ସ୍ଥାପିତ ଅଛନ୍ତି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଦିନ ସୁଖମୟ ହେଉ। ଜୟ ଜଗନ୍ନାଥ।